କଠିନ ପରିଶ୍ରମକୁ ମିଳିଛି ସଫଳତାର ସ୍ପର୍ଶ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଯୁଧିଷ୍ଠିର ପ୍ରଧାନ, ଯିଏକି 2000 ମସିହାରୁ ମାତ୍ର 17 ବର୍ଷ ବୟସରେ ଆରମ୍ଭ କରିଥିଲେ କୃଷି କାର୍ଯ୍ୟ, ଆଉ ଅକ୍ଳାନ୍ତ ପରିଶ୍ରମ କରି ଏ କ୍ଷେତ୍ରରେ ପାହାଚ ପରେ ପାହାଚ ଡେଇଁ ଚାଲିଛନ୍ତି। ଏଥିସହ ହାତେଇଛନ୍ତି ଗୋଟିଏ ପରେ ଗୋଟିଏ ସଫଳତାର ପ୍ରମାଣପତ୍ର। ଯୁଧିଷ୍ଠିର କହନ୍ତି ଯେ ଦୃଢ଼ ମନୋବଳ ଆଗରେ ସବୁକିଛି ସମ୍ଭବ।
ଆଉ ମୁଁ ଆମର ଯୁବପିଢ଼ିମାନଙ୍କୁ କହିବି, ଯଦି ଆପଣ ଚାଷକୁ ନିଷ୍ଠା ଆଉ ଧୈର୍ଯ୍ୟର ସହିତ କରିବେ, କେବେ ବିଫଳ ହେବାର କିଛି ନାହିଁ, ନିଶ୍ଚିତ ସକ୍ସେସ୍ ହେବେ। ଏବେ ମୁଁ ସେଇଟା କୃଷିରୁ ଟିକେ ଶିଳ୍ପକୁ ଯାଇଛି। ମୁଁ ଗୋଟେ ମୋ ନାଁରେ ଗୋଟେ ଫ୍ଲାଏସ୍ ବ୍ରିକ୍ ଗୋଟେ କରିଛି। ଆଉ ଏମିତି ମୋଟାମୋଟି ମୋ ପାଖରେ 42 ଜଣ ଲୋକ କାମ କରୁଛନ୍ତି ଡାଇରେକ୍ଟଲି, ଇନଡାଇରେକ୍ଟଲି ଆଉ 15-20 ଜଣ କାମ କରୁଛନ୍ତି। ମୁଁ ଆଶା ରଖିଛି, ଭବିଷ୍ୟତରେ 100 ଲୋକଙ୍କୁ ନିଯୁକ୍ତି ଦେବାର ସୁଯୋଗ ସୃଷ୍ଟି କରିବା ପାଇଁ ମୁଁ ଆଶା ରଖିଛି।
ପ୍ରଥମେ ନିଜ ଘର ନିକଟରେ ଚାଷ କାମ ଆରମ୍ଭ କରିଥିଲେ। ପରେ ସରକାରଙ୍କ ପକ୍ଷରୁ ଏକ୍ସପୋଜର ଭିଜିଟ୍ରେ ଯାଇ ଅନେକ ଜ୍ଞାନ ଆହରଣ କରିଥିଲେ ଯୁଧିଷ୍ଠିର। ତାପରେ ଆରମ୍ଭ କରିଥିଲେ କଲମୀ ଚାରା କରିବା କାମ। ସେହି ଲାଭ ଅର୍ଥରେ 18 ଏକର ଜାଗା କିଣି ସେ ଏବେ ଇଟା କାରଖାନା, ବ୍ରଏଲର ଫାର୍ମ, ଦେଶୀ କୁକୁଡ଼ା, କଦଳୀ ଓ ଅନ୍ୟାନ୍ୟ ପରିବା ଚାଷ ମଧ୍ୟ କରିଛନ୍ତି, ଯେଉଁଥିରେ 42 ଜଣଙ୍କୁ ଦୈନିକ ସେ କର୍ମନିଯୁକ୍ତି ମଧ୍ୟ ଦେଇପାରିଛନ୍ତି।
ସଫଳ ଚାଷୀ ସେ। 2000 ମସିହାରୁ ତାଙ୍କୁ ଯେତେବେଳେ 17 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ଏଇ ଚାଷ କ୍ଷେତ୍ରରେ ମନୋନିବେଶ କରିଥିଲେ, ଯାହାକି ଚାରା ଲଗାଇବା, ଗଛ କଲମି କରିବା, ବିଭିନ୍ନ ପ୍ରକାର ଚାରା ମଧ୍ୟ କରିକି ସେ ବାହାର ରାଜ୍ୟକୁ ମଧ୍ୟ ସପ୍ଲାଏ କରୁଛନ୍ତି। ତେଣୁ ଏଇ ଭିତରେ ସେ ମାନେ ଜଣେ ସଫଳ ଚାଷୀ ହିସାବରେ ସରକାରଙ୍କ ପାଖରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ତ ସେମିତି ଆମର ମେନଲି ରହୁଛି କରେଣ୍ଟଟା ପ୍ରୋବ୍ଲେମ୍ ରହୁଛି। କରେଣ୍ଟ ଯୋଗୁଁ ଆମେ ବହୁତ ସଫର୍ ହେଉଛୁ। ଆଉ କରେଣ୍ଟ ରାତି 12ଟା ପରେ କଟ୍ ଅଫ୍ ହେଇଯାଉଛି। ସେଥିପାଇଁ ମୋର୍ଟାଲିଟି ବି ରହୁଛି, ଚିକ୍ ମୋର୍ଟାଲିଟି ବହୁତ ରହୁଛି। ଆଉ ସେଥିପାଇଁ ସଫର୍ ହେଉଛୁ। ଆଉ ଲାଭ ତ ଆଜ୍ଞା ସେମିତି ନାହିଁ କିଛି। ଚାଷର ଲାଭ ଅଛି, କିନ୍ତୁ ଏଇ ପ୍ରୋବ୍ଲେମ୍ ଯୋଗୁଁ ତ ଆମେ ସଫର୍ ହେଉଛୁ, ଲାଭଦାୟକ ବି ହେଇପାରୁନୁ କିଛି। ଆଉ
କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ସାଙ୍ଗକୁ ପ୍ରତିଭା ଥିଲେ ଯେ କେହି ବି ସଫଳତାର ଶିଖରରେ ପହଞ୍ଚି ପାରିବ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଯୁଧିଷ୍ଠିର। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।